ବାଲେଶ୍ୱରରେ ପାଳିତ ହେଲା ବରିଷ୍ଠ ଆଇନଜୀବୀ ରମେନ୍ଦ୍ର କୁମାର ପାଢ଼ୀଙ୍କ ପଞ୍ଚମ ଶ୍ରାଦ୍ଧବାର୍ଷିକୀ। ବରିଷ୍ଠ ଆଇନଜୀବୀ ରମେନ୍ଦ୍ର କୁମାର ପାଢ଼ୀଙ୍କ ପଞ୍ଚମ ଶ୍ରାଦ୍ଧବାର୍ଷିକୀ ବାଲେଶ୍ୱର ଜିଲ୍ଲା ଦୌରାଜଜଙ୍କ କାର୍ଯ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ରମେନ୍ଦ୍ର କୁମାର ପାଢ଼ୀ ସ୍ମୃତି କମିଟି ଓ ବାଲେଶ୍ୱର ଜିଲ୍ଲା ଓକିଲ ସଂଘ ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତି ଆନନ୍ଦ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ଜଜ୍ ଅଶାନ୍ତ କୁମାର ଦାସ ଉପସ୍ଥିତ ଥିଲେ। ଓକିଲ ସଂଘର ସଭାପତି ମନୋଜ କୁମାର ନାୟକ ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ଆଇନଜୀବୀ ଲମ୍ବୋଦର ନାୟକ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ସ୍ମୃତି କମିଟି ସମ୍ପାଦକ ବରିଷ୍ଠ ଆଇନଜୀବୀ ମଦନ ମୋହନ ପଣ୍ଡା ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ବାଲେଶ୍ୱରର ବୟୋଜ୍ୟେଷ୍ଠ ତଥା ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ କୁମାର ଚାନ୍ଦ, ସନ୍ତୋଷ କୁମାର ଦାସ, ନବାଗତ ଯୁବ ଆଇନଜୀବୀ ସସ୍ମିତା ନନ୍ଦ ଏବଂ ଫକୀରମୋହନ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ 5 ବର୍ଷିଆ ଇଣ୍ଟିଗ୍ରେଟେଡ୍ ଆଇନ ଏବଂ 3 ବର୍ଷିଆ ଟ୍ରେଡିସନାଲ ଆଇନ ଶିକ୍ଷାରେ 2023 ମସିହାରେ ସର୍ବୋଚ୍ଚ ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ସ୍ୱର୍ଗତ ପାଢ଼ୀଙ୍କ ଜ୍ୟେଷ୍ଠ ପୁତ୍ର ତଥା ଉଚ୍ଚ ନ୍ୟାୟାଳୟର ଡେପୁଟି ସଲିସିଟର ଜେନେରାଲ ପ୍ରସନ୍ନ କୁମାର ପାଢ଼ୀ, ମଧ୍ୟମ ପୁତ୍ର ଇଞ୍ଜିନିୟର ପ୍ରଦ୍ୟୁମ୍ନ କୁମାର ପାଢ଼ୀ, କନିଷ୍ଠ ପୁତ୍ର ବିଶିଷ୍ଟ ବ୍ୟବସାୟୀ ତଥା ଶିକ୍ଷାବିତ୍ ପ୍ରଭଞ୍ଜନ ପାଢ଼ୀ, ଭାଗ୍ୟଶ୍ରୀ ପାଢ଼ୀ, ଭବତୋଷ ପାଢ଼ୀ, ଜୟଶ୍ରୀ ପାଢ଼ୀ, ଋଷିତୋଷ ପାଢ଼ୀଙ୍କ ସମେତ ପରିବାରର ସଦସ୍ୟବୃନ୍ଦ, ବାଲେଶ୍ୱର ବିଚାର ବିଭାଗର ସମସ୍ତ ବିଚାରପତି, କର୍ମଚାରୀ, ଶତାଧିକ ଆଇନଜୀବୀ, ଭେଣ୍ଡର ଓ ମୌରୀର ସଂଘର ସଦସ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଆଇନଜୀବୀ ବୈଲୋଚନ ଦାସ, ଗଣେଶ୍ୱର ରାଉତ, ପ୍ରଶାନ୍ତି ପଣ୍ଡା, ସତ୍ୟେନ୍ଦ୍ର ଉମାଶଙ୍କର ରାଉତ, ଯଶୋବନ୍ତୀ ସାହୁ, ସସ୍ମିତା ନନ୍ଦ, ସୁଶାନ୍ତ ମାସନ୍ତ, କମଳଲୋଚନ ପ୍ରଧାନ, ଜୟନାରାୟଣ ପଣ୍ଡା, ରାଇମୋହନ ପଟ୍ଟନାୟକ, ରବୀନ୍ଦ୍ର ସ, ମମତା ବେହେରା, ରଘୁନାଥ ପ୍ରଧାନ, ହରେକୃଷ୍ଣ ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଓକିଲ ସଂଘ ସମ୍ପାଦକ ଦୀପକ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।